ବାଲେଶ୍ୱର ତିର୍ତ୍ତୋଲ ଉପନିର୍ବାଚନରେ ପରାଜୟ ପରେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି। ନିର୍ବାଚନ ପ୍ରସଙ୍ଗ ଭିତ୍ତିକ ଲଢ଼ିଥିଲା ଦଳ, ଲୋକଙ୍କ ପାଇଁ ନିର୍ବାଚନ ମଇଦାନରେ ନେତା ଓହ୍ଲାଇଥିଲେ। କରୋନା ମହାମାରୀରେ ସରକାରଙ୍କ ଅପାରଗତା ଏବଂ ପ୍ରବାସୀଙ୍କ ନିଯୁକ୍ତି ମୁଖ୍ୟ ପ୍ରସଙ୍ଗ ଥିଲା।
ଦୁଇଟି ଉପନିର୍ବାଚନ ସରିଯାଇଛି, ଗତକାଲି ତାର ଫଳାଫଳ ଆସିଛି।
ତେବେ କରୋନା କଟକଣା ଭିତରେ ଲୋକେ ନିର୍ବାଚନ ଦେଇଥିବାରୁ ଧନ୍ୟବାଦ ଜଣାଇଛନ୍ତି ସମୀର। ସେଭଳି ଉପନିର୍ବାଚନ ପରେ ରାଜ୍ୟରେ କଂଗ୍ରେସ ସମ୍ପୂର୍ଣ୍ଣ ଶକ୍ତିହୀନ ହୋଇପଡ଼ିଛି, ଯାହା ଏବେ ସ୍ପଷ୍ଟ ହୋଇଥିବା ସମୀର ଦୋହରାଇଛନ୍ତି।
ସମସ୍ତଙ୍କୁ ଧନ୍ୟବାଦ। ଆମେ ପ୍ରସଙ୍ଗ ଭିତ୍ତିକ ନିର୍ବାଚନ ଲଢ଼ିଥିଲୁ। ବିଶେଷ ଏଠି ଗୋଟିଏ ସ୍ପଷ୍ଟ ସଂକେତ ନିର୍ବାଚନ ଦେଇଛି। ରାଜ୍ୟରେ ଦ୍ୱିପାକ୍ଷିକ ଲଢ଼େଇ ହେବ ଏବଂ ସମ୍ପୂର୍ଣ୍ଣ ରୂପେ କଂଗ୍ରେସ ଶକ୍ତିହୀନ ହୋଇଯାଇଛି। ଭାରତୀୟ ଜନତା ପାର୍ଟି ଉପରେ ଭୋଟର ଭାଇ ଭଉଣୀ ଆସ୍ଥା ବିଶ୍ୱାସ ରଖିଛନ୍ତି। କେଉଁଠି ନା କେଉଁଠି ବାଲେଶ୍ୱରରେ ଆମେ ପାଖାପାଖି ଆମର ଯେଉଁ ଭୋଟ 2019 ସାଧାରଣ ନିର୍ବାଚନରେ ପାଇଥିଲୁ, ପାଖାପାଖି ଆମେ ସେ ଜାଗାରେ ଅଛୁ। ତିର୍ତ୍ତୋଲ ହେଉଛି ପାରମ୍ପରିକ ସିଟ୍ ବିଜୁ ଜନତା ଦଳର ଥିଲା। ଆମେ ସଂଗଠନ ମାଧ୍ୟମରେ ସୁଦୃଢ଼ କରି ତାକୁ ଜିତିବା ପାଇଁ ଆଶା ପୋଷଣ କରିଥିଲୁ।